ହାଇ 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 ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସକାଳୁ ଉଠି ଶୀତ ଦିନର ଆଗମନ ଖୁସିରେ ଆଜି ନାଲି ଚା ବନେଇ ପିଇ ଦେଇ ମୁଗ ମଟର ସଲା ଭିଜା ଖାଇ ଆରମ୍ଭ କରିଦେଲି ଆଜିର ଜର୍ଣ୍ଣି। ଦିନ ଆରମ୍ଭରୁ ମନ ଖୁସି। ମୋ ରୁମମେଟ୍ସ ଘରୁ ଟିଫିନ୍ ଆସିଯାଇଛି। ସକାଳୁ ସକାଳୁ ଆଣ୍ଟି ଆମ ପାଇଁ ଚକୁଳି ପିଠା, ଇଟଲି, ତରକାରୀ, ଖସା ଲଡୁ ବି ପଠେଇ ଦେଇଛନ୍ତି। ୱାଓ, ହେଇଗଲା ଟେଷ୍ଟି ଟେଷ୍ଟି ବ୍ରେକଫାଷ୍ଟ। ବହୁତ ଦିନ ପରେ ଘର ଖାଦ୍ୟ ଖାଇ ଆତ୍ମା ଶାନ୍ତି। ଆଜି ଲଞ୍ଚରେ ହଷ୍ଟେଲରେ ମିଳିଥିଲା ରୁଟି, ସାଲାଡ, ମସରୁମ। ତାକୁ ଖାଇ ନେଇଗଲି ରେଷ୍ଟ। ଓ ମାଇ ଗଡ୍, ଆଜି ଆମ ସାଲଗେଶ୍ୱରୀ ଆସିଲେ ଘରୁ। ଆମେ ସବୁ ସରପ୍ରାଇଜ। ନ କହି ଆଜି ସାଲୁ ପଳେଇ ଆସିଛି। ତାର ଚିକେନ ପକ୍ସ ହେଇଥିଲା, ଯାହା ହଉ ଭଲରେ ଭଲରେ ସୁସ୍ଥ ହୋଇ ଏବେ ହଷ୍ଟେଲ ପଳେଇ ଆସିଲା। ଆମ ରୁମକୁ ଆସିକି ଚୁପ୍ କି କହୁଛି, "ଆସ ଖାଇବା ପେଷ୍ଟ୍ରି।" ଆକ୍ଚୁଆଲି ତାର ବର୍ଥଡେ ପାର୍ଟିଟା ପେଣ୍ଡିଂ ଥିଲା ଆଉ ସେ ପେଷ୍ଟ୍ରି ନେଇକି ଆଜି ଆସିଥିଲା। ହେଇଗଲା ଆମର ପେଷ୍ଟ୍ରି ପାର୍ଟି ଆଉ ଇଭିନିଂରେ ହେଇଗଲା ଢେର ସାରା ମସ୍ତି। ମସ୍ତି ଖତମ, ପାଠ ପଢା ଷ୍ଟାର୍ଟ। ଆରେ ବାହ, ଆଜି ତ ଡିନରରେ ବି ଟ୍ରିଟ୍। ମନିକା ଦେଲା ବର୍ଥଡେ ଟ୍ରିଟ୍, ଚିକେନ ରୋଲ, ଚାଉମିନ। ଦିନ ସରିଗଲା ଖାଇ ଖାଇ। ଭିଡିଓ ଭଲ ଲାଗିଲେ କରିଦେବେ ଲାଇକ୍, ସବସ୍କ୍ରାଇବ।